ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. ତ ଆଜି ମାନେ ବର୍ଷା ହେଇକି ଏତେ ଜୋରେ ଶୀତ ଲାଗୁଛି, ଘୋଡ଼େଇ ଘାଡ଼େଇକି ମୋର ଦିଦିର ଶୋଇଛୁ ଏଠି ଆଉ।
ଫୋନ୍ ଦେଖୁଥିଲି ନା, ହଠାତ୍ ଗୋଟେ ଜିନିଷ ଆସିଲା ନଜରକୁ, ହସି ହସି ବେଦମ ପୁରା। ଏ ଯୋଉ ସାଇକେଲ ରାଇଡିଂ କରନ୍ତି ନା, କଷିକି ଉପରକୁ ଉଡ଼ି ଉଡ଼ିକି ଗୋଲ ଗୋଲ ବୁଲିକି। ତ ଲଗ୍ନ ଆମର କଥା ହଉଥିଲେ କି ହଁ, ଏମିତି ଯାଉଛନ୍ତି ଦେଖ ଆଉ ଦେଖେ। ଆଉ ତାପରେ ଲଗ୍ନା କହିଲା, ମନେ ଅଛି? ତାପରେ ଲଗ୍ନା କହିଲା, ମନେ ଅଛି ନା ଯୋଉ କଣ୍ଟିକୋଳି ଗଛ ଗୁଡା ଥାଏ, ଯେତେବେଳେ ହଉଛି
ଯେତେବେଳେ ଆମେ ଏମିତି ନେଇକି ଉଡେଇକି ପଳାନ୍ତି ଉଠାଣି କଥାରେ ତାର ଢାଳ କିନା ଯେତେବେଳେ ଗଡାଣି ପଡିଲେ ଢାକିନା ଉଡିକି ଯାଇକି ପଳାନ୍ତି ଖଣ୍ଟେଇ।
ଯେତେବେଳେ ଯେତେବେଳେ ଉଠାଣିରୁ ସାଇକେଲ ଖସିଲା, ବାଇଚାନ୍ସ ବାଲାନ୍ସ ଫେଲ୍ ହେଲା ଛୋଟବେଳେ, ସିଧା ସେଇଠୁ ରାଇଡିଂ କରିବ ପୁରା ତଳକୁ ଆସିକି ସିଧା କଣ୍ଟି କୋଳି ଗଛ ଉପରେ ଦମ। ଆଉ ସେଇଠି ଏକାଥରେ ସାଇକେଲ ଗୋଲ ଗୋଲ ବୁଲିକି ରାଉଣ୍ଡ। ତ ସେଇଟା ମନେ ପଇଲା।
ସାଇକେଲ ରାଇଡିଂ।
ତ ମୁଁ ଆକୁ ପଚାରିଲି, କେତେ ଥର ପଢିଛୁ ସତକ? ସେ କହିଲା, ମୁଁ ବହୁତ କମ ଥର ପଢିଛି, କିନ୍ତୁ ମୋ ଫ୍ରେଣ୍ଡ ବହୁତ ଥର ପଢିଛି, ମୋ ଫ୍ରେଣ୍ଡ ବହୁତ ଥର ପଢିଛି।
ମୋ ଫ୍ରେଣ୍ଡ ଗୋଟେ ଅଛି, ସିଏ କଣ କଲା ନା, କହିଲା ହଉଛି ମୁଁ ଯିବି ଆଗରେ, ତୁ ପଛରେ ଥା। ସିଏ ଆଡୁ ଗଲା, ସିଧା ଏମିତି ଉଠେଇଦେଲା, ଢାଡ ତଳେ।
Oh no!
ତା ପଛେ ପଛେ ମୁଁ ବି
ସାଇକେଲ ରାଇଡିଂ ଗୋଲ ଗୋଲ। ବଟ୍ ମୁଁ ଆକ୍ଚୁଆଲି ମୋ ସହିତ ଏଇଟା ହୁଏ ସବୁବେଳେ। ମୁଁ ଯେତେବେଳେ ସ୍କୁଲ ଯିବା ଆସିବା କରେ, ମୁଁ ପ୍ରାୟ ସାଇକେଲ ଗଳି ପଡ଼େ। ତ ସେଇ ଜାଗାରେ ପ୍ଲେସ୍ରେ ମୁଁ ବାର ବାର ପଡ଼େ, ସାଇକେଲ ଚକା ସ୍ଲିପ୍ ହବ, ମୁଁ ପୁରା ଗୋଲ ବୁଲିକି ଆସିକି କଣ୍ଟି ଗୋଳି ବୁଦା ଉପରେ
ବରକୋଳି ଉପରେ କିଏ କିଏ ପଡିଛ କହିବ? ବରକୋଳି ଗଛ ଉପରେ ମୁଁ ପଡିଥିଲି। ମାନେ ଛୋଟ ଛୋଟ ଯୋଉ ଗଛ ଏଠିକି ଏଠିକି କୋଳି ହଉଥିବ।
ବରକୋଳିରୁ ପଡ଼ ନ ପଡ଼, ଛୋଟବେଳେ ସାଇକେଲ ସ୍ଲିପ୍ ହେଲା ମାନେ ଯୋଉଠି ଯୋଉଠି ଖାଲରେ କୋଉଠି ନା କୋଉଠି କୋଉ ଖାଲରେ ପଡ଼ିଥିବେ ହିଁ ପଡ଼ିଥିବେ। ପ୍ରାୟ 90% ଲୋକଙ୍କ ସହିତ ଏଇଟା ହେଇଥିବ।
ଆଉ ଥରେ ଟ୍ୟୁସନ ଗଲା ବେଳକୁ ଗୋଟେ ଛୋଟିଆ ଛୁଆଟା ଆଇଲା, ହେଲା। ଏଇଟା କହିଥିଲି ନା କଣ, ଛୋଟିଆ ଛୁଆଟା ଆଇଲା, ସିଏ ମତେ ବାଡ଼େଇ ଦେଲା ଚକଟା। ତାକୁ କେହି ସାଇକେଲ ଦିଅନ୍ତିନି। ସେ ଛୁଆଟା ନିଜେ ଖୋଲିକି ନେଇ ଆଇଲା, ଆଣିକି ସ୍କୁଟିରେ ବାଡ଼େଇ ଦେଲା। ବାଡ଼େଇ ଦେଇକି କହୁଛି, ଦିଦି ପଡ଼ିଗଲା। ମୁଁ ଯେତେବେଳେ ଯାଇକି ଗୋଟେ ଖାଲ ତଳେ ପଡ଼ିଛି।
ସିଧା ସିଧା ଯାଇକି ଗୋଟେ ଖାଲ ଭିତରେ ଦୁମ୍, ଖାଲ ତଳେ। ପେଟ ବଥା ହେଇଗଲାଣି ଏତେବେଳୁ।
ମୋର ଟି ଧରିକି ପଳେଇ ଆଇଛି, ସାଙ୍ଗରେ ବନ୍ ଅଛି କ୍ରିମ୍ ବାଲା। ମୋ ମାମା ବି ଏଠି ଚା ପିଉଛନ୍ତି, ବିସ୍କୁଟ ବୁଡ଼େଇକି ଖାଉଛନ୍ତି। ଆଉ ଦିଦି ବି ତାର ଚା ପିଉଛି।
ହଁ, ରଙ୍ଗବାଲା ଆସିଗଲେ। ଏବେ ତାଙ୍କ କାମ କମ୍ପ୍ଲିଟ୍ ଆଜି ହେବାର ଅଛି, ପ୍ରାୟତଃ ହେଇଯାଇପାରେ।
ଟିକେ ନା।
ଆଗେ ରଙ୍ଗବାଲି ଭିତରେ ମାରିଦିଅ।
ଆଚ୍ଛା।
ହଁ, ତାପରେ ସେଟା ସିଙ୍ଗଲ କଲର୍, ମୁଁ ଡବଲ କଲର୍ ଦିଆହେଉଛି।
ଏ ଭାଇମାନେ ସବୁ ଆସିଛନ୍ତି। ଆମର ଆଜି କଲର୍ କରାହେଉଛି। ଆଜି କଲର୍ ପ୍ରାୟତଃ ସରିଯାଇପାରେ, କିଛି ଆଉ ରହିବ କାଲିକି, କାଲି କିମ୍ବା ଏଇ 2 ଦିନ ଭିତରେ ସରିଯାଇପାରେ। ଆପଣମାନଙ୍କୁ ଆମେ ଏତିକିରୁ ଏତିକି ଦେଖାଉଛୁ, ପୁଣି କମ୍ପ୍ଲିଟ୍ ହେଇସାରିଲେ ପୁଣି ଦେଖେଇବୁ, ହେଲା।
ଆମର ଏଠି ମାଛ ପାଇଁକା ମସଲା କଷା ହେଉଛି। ଆଉ ଏଠି ଅଛି ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଅଳେଇଚ। ଆଉ ଏଠି ଆମର ପିଆଜଟା କଷା ହେଉଛି, ସେଠି ଆଳୁ ଧୁଆ ହେଇଛି। ଆଉ ଏଠି ବସିକି ଜଣେ ମାଛ ଭାଜୁଛନ୍ତି। ବର୍ତ୍ତମାନ ଆମର ମାଛ ଛଣା ହେଇଯାଇଛି, ଏବେ ଆଳୁକୁ ଛାଣୁଛନ୍ତି। ଆମର ମାଛ ରେଡ଼ି ହେଇଗଲା, ତ ଆମେ ଏବେ ମାଛ ଆଉ ଭାତ ଖାଉଛୁ।
ମାଛ ଫ୍ରାଏ, ମାଛ ଭଜା ଆଉ ଭାତ।
ବର୍ଷା ପାଗରେ ଆସିଗଲା ଆମର ଦହିବରା ଆଳୁଦମ, ଯେଉଁଟାକି ପଦାରେ ଗୋଟେ ବିକା ବୁଲୁଥିଲା, ତାକୁ ଡାକିକି ଆମେ ନେଇ ଆସିଛୁ। ଆଉ ଦେନ୍ ଖାଇସାରିଲା ପରେ ଟିକେ ମାର୍କେଟ ବି ଯିବୁ।
15 minutes later.
Friends, ଏବେ ଆମେ ବାଟରେ ଅଛୁ ଆଣ୍ଡ ଟ୍ରେନ୍ ଯାଉଛି। ଲୋକମାନେ ଏତେ ଦୁଃସାହସ କରି କେମିତି ଗଳିକି ଯାଆନ୍ତି? ମାର୍କେଟରେ ଯେଉଁ କାମ ଥିଲା ମୋର ସରିଯାଇଛି ଭଲ ଭାବେ। ଆଉ ଆଜି ବର୍ଷା ଟିକେ ଉଠେଇଥିଲା, ତ ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ବିରିୟାନୀ ବି ନେଇଯାଇଛୁ। ତ ଭଲସେ ଶୁଭୁନଥିବ କଥା, ଟ୍ରେନ୍ ଯାଉଛି ନା, ତ ଆପଣଙ୍କୁ ଘରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ବିରିୟାନୀ ଧରିକି ପଳେଇ ଆସିଛୁ। ଆଉ ବାକି ରହିଲା ଯାହା ଖାଇବାଟା, ତ ଆମେ ଆପଣଙ୍କୁ ଖାଇଲା ବେଳେ ଦେଖେଇବୁ। ଓକେ।
ବାପାଙ୍କୁ ମସରୁମ୍ ଦେଲି ନା?
ତ ଫ୍ରେଣ୍ଡ, ଆଜି ଏଠି ଅଛି chicken biryani with mushroom gravy.
Mushroom.
ମୋତେ ଏଇ ସାଇଡ଼ରେ ଦେଇଦିଅ।
ପିଆଜ, ପିଆଜ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନେଇ ଆସ, ମୁଁ ଖାଇବି।
ବାପା।